ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୁ ମୋ ଆଖିର ତାରା। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ତାରିଣୀ ଆଉ ତରୁଣ ଯେଉଁ ମେଡ଼ିକାଲ ରୁମ୍ରେ ଥିବେ, ସେଇଠି ଆଜି ନିଆଁ ଲାଗିଯିବ। ତାପରେ ତରୁଣ ତାରିଣୀକୁ କହିବେ, "ତାରିଣୀ, ତୁମେ ଏଠୁ ଗଲନି ଯେ, ତୁମର ଯଦି କିଛି ହେଇଯାଇଥାନ୍ତା?" ତାପରେ ତାରିଣୀ ତରୁଣକୁ କହିବେ, "ଖଡ଼ୁସ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି, ଆମେ ପୁରା ଫ୍ରେଣ୍ଡସ୍।" ଏତିକି ବେଳେ ତରୁଣ ତାରିଣୀକୁ କୋଳେଇ ନେବେ, ତାଙ୍କ ଛାତିରେ ଜାବୁଡ଼ି ଧରିବେ। ତାପରେ ତରୁଣ କହିବେ, "କିଛି ହେବନି ତାରିଣୀ, କିଛି ହେବନି, ମୁଁ ଅଛି ନା।" ଏତିକି ବେଳେ ଏପଟେ ତାରା ଆଉ ଡକ୍ଟର ଏକା ସାଥିରେ ଆସିଯିବେ ଆଉ କବାଟ ଭାଙ୍ଗରେ ଦେଖିନେବେ ନିଆଁ ଜଳୁଛି। ତାପରେ ତାରା ଚିତ୍କାର କରି କହିବେ, "ତାରିଣୀ!" ଏତିକି ବେଳେ ତରୁଣ ଦେଖିନେବେ କିଏ ବୋଲି। ତାପରେ ତରୁଣ ଆଉ ତାରା ମୁହାଁମୁହିଁ ହେଇଯିବେ। ତାପରେ ତରୁଣ ତାରାକୁ ଦେଖି କହିବେ, "ତାରା!" ଏତିକି ବେଳେ କହିଲା ବେଳକୁ ଗୋଟେ ନିଆଁ ଧାସ ଆସିକି ତରୁଣଙ୍କ ମୁହଁରେ ପିଟି ହେବ। ଆଉ ଏପଟେ ଚିତ୍କାର କରି କହିବେ ତାରା, "ତରୁଣ!" ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ନିଆଁ କ'ଣ ଲାଗିଯିବ କି? କ'ଣ ନିଆଁରେ ପଡ଼ିଯିବେ କି ତରୁଣ ଆଉ ତାରିଣୀ? କ'ଣ ଲାଗୁଛି, କିଏ ବା ବଞ୍ଚେଇବ? ତାରା ବଞ୍ଚେଇବେ ନା କିଏ ବା ବଞ୍ଚେଇବ? ଆଉ ଏଇ ନିଆଁ ଜଳିଛି କିଏ? କିଏ ଏମିତି ମାରିବାକୁ ଚେଷ୍ଟା କରିଛି? ଆପଣମାନଙ୍କୁ କାହାକୁ ଡାଉଟ୍ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବ। ମୋତେ ତ ଲାଗୁଛି ନିକିତା ହିଁ ଏଇ କାମ କରିଥିବ। ଆପଣମାନଙ୍କୁ କ'ଣ ଲାଗୁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି କିଛି ଆଜି ଏପିସୋଡ଼ ଦମଦାର ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।